ପ୍ରତି ମାସରେ ମୋ ସାଙ୍ଗମାନେ କଲ୍ କରି କହିବେ, ଭାଇ ଭୋଜି କେତେ ଦିନ ହେଲାଣି ଆସୁନୁ, ଟିକେ ଭୋଜି କରିବା, ମଟନ୍ ଟିକେ ଚିକେନ୍ ଟିକେ କରିବା, ଆସୁନୁ, ଟିକେ ଆମର କେଉଁଠି ଧଉଳି ନହେଲେ ବାଙ୍କଳ ଟିକେ ରୋଷେଇ କରିବା। ଆଉ ଭାଇ ଭୋଜିରେ ପଇସା ଖର୍ଚ୍ଚ ହୁଏ। ଆଉ କେତେ ଜଣ ପର୍ଯ୍ୟନ୍ତ ଭାଇ ତୁ ଏପର୍ଯ୍ୟନ୍ତ ଗର୍ଲଫ୍ରେଣ୍ଡ କେବେ ବନିନୁ? ଭାଇ ଗର୍ଲଫ୍ରେଣ୍ଡର ମେଣ୍ଟେନାନ୍ସ ଅଲଗା ପ୍ରକାର, ତା ମେକଅପ୍ କିଟ୍ସ ଲଗେଇକି ତାର ବ୍ୟୁଟି ପ୍ରଡ଼କ୍ଟ ସବୁଥିରେ ପଇସା ଖର୍ଚ୍ଚ ହୁଏ। ହେଲା, ଯେଉଁ ପିଲା 10-15 ହଜାର କମଉଛି, ତାକୁ ଯାଇ ପଚାରିବ, ସେ ତା ଟ୍ରିପ୍, ତା ବୁଲାବୁଲି କାହିଁ ବନ୍ଦ କରିଦିଏ? କାହିଁକିନା ସେ ଜାଣିଛି ଏଠି ଗଲେ ଏତିକି ଖର୍ଚ୍ଚ ହେବ, ସେଠି ଗଲେ ସେତିକି ଖର୍ଚ୍ଚ ହେବ। ସେ ସବୁ କ'ଣ କହନ୍ତୁ କହୁଛୁ, ସେ ସବୁ ହିସାବ କିତାବ କରିକି ରଖିଥାଏ ଲାଇଫ୍ରେ ଯେ ମୁଁ ଏମିତି କରିକି ମୁଁ ଲାଇଫ୍ ସେଭିଂ କରିବି, ମୋ ଫ୍ୟୁଚର୍ କ'ଣ ହେବ। ସେ ଏମିତି ଏମିତିରେ ବାଜେ ଖର୍ଚ୍ଚ କରେନି, ବୁଝିଲେ ନା? ସେଥିପାଇଁ ଏବେଠୁ ସେଭିଂ କରି ରଖିଦିଅ, କାହିଁକିନା ଫ୍ୟୁଚରରେ ତମରି କାମରେ ଆସିବ ନା ଆଉ କାହାର କାମରେ ଆସିବ। ଏଇଟା ଗୋଟେ ମୁଡ୍ ହେଲା, ମୁଁ କହିଲି ଗୋଟେ ବନେଇଦେବା ଜ୍ଞାନ ଉପରେ ଭିଡ଼ିଓ, ସେଥିପାଇଁ ବନେଇଦେଲି। ଆଉ ଯଦି ନେବାର ଅଛି ନିଅ, ନ ନେଲେ ବି ମୋର କିଛି ଫରକ ପଡ଼େନି, କାହିଁକିନା ମୁଁ ମୋର ସେଭିଂ କରିଛି, କରିନି ବୋଧେ, କାହିଁକିନା ମୁଁ ତ ନିଜେ ବୁଲାବୁଲି କରିକି ସବୁ ଖର୍ଚ୍ଚ କରିଦିଏ। କିନ୍ତୁ ଜ୍ଞାନ ଦେବା ଭଲ କଥା, ସେଥିପାଇଁ ମୁଁ ଜ୍ଞାନ ଦେଇଦେଲି। ହଉ, ରଖିଲି, ବାଏ ବାଏ।